ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆପଣ ବି ଭଲରେ ଥିବେ ବୋଲି ଆଶା କରୁଛୁ। ଆଉ ଆମେ ଆଜି ଆସି ପଞ୍ଚୁଲିଙ୍ଗେଶ୍ୱର ପହଞ୍ଚିଛୁ। ତ ପଞ୍ଚୁଲିଙ୍ଗେଶ୍ୱର ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଏବେ ଆମେ ପଞ୍ଚୁଲିଙ୍ଗେଶ୍ୱର ଭିତରକୁ ଯିବା। ଇଏ ହେଉଛି ପଞ୍ଚୁଲିଙ୍ଗେଶ୍ୱର ପାର୍କିଂ ପ୍ଲେସ୍। ଦେଖନ୍ତୁ, ଆମେ ଏବେ ପଞ୍ଚୁଲିଙ୍ଗେଶ୍ୱର ଉପରକୁ ଯାଉଛୁ। ଶ୍ରାବଣ ମାସ ପାଇଁ ଦେଖନ୍ତୁ ବହୁତ ଦୋକାନ ବଜାର ଲାଗିଯାଇଛି ଏଠି। ଏଠି ଭୋଗ ଦୋକାନ ଏଠି ଅଛି। ଆମେ ଏବେ ପାଖାପାଖି 40 ଫୁଟ ଉପରକୁ ଆସିଲୁଣି। ଦେଖନ୍ତୁ, 40 ଫୁଟ ପାଖାପାଖି ଉପରକୁ ଆମେ ପଳେଇ ଆସିଲୁଣି। ସୁନ୍ଦର ସୁନ୍ଦର ଟେଡ଼ି ଏଠି ଅଛି। ଆସନ୍ତୁ ପଞ୍ଚୁଲିଙ୍ଗେଶ୍ୱର ଶ୍ରାବଣ ମାସରେ। ଓଡ଼ିଶା ବାହାରେ ବି ବହୁତ ପର୍ଯ୍ୟଟକ ଆସିଛନ୍ତି ଆଜି ବୁଲିବା ପାଇଁ ପଞ୍ଚୁଲିଙ୍ଗେଶ୍ୱର। ଆଗକୁ ଦେଖା ହେଲାଣି ଭିତରକୁ ଯିବା ପାଇଁ ରାସ୍ତା। ପାଖାପାଖି ଆମେ ଏବେ 50 ଫୁଟ ଉପରକୁ ଉଠି ଆସିଲୁଣି କି ଅଧିକା ହେଇଯିବ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି। କେତେ ସୁନ୍ଦର। ଆମେ ଏବେ ଦେଖନ୍ତୁ ଉପରକୁ ଆସିଗଲୁଣି। ଏ ଦେଖନ୍ତୁ କେତେ ସୁନ୍ଦର ଝରଣା ପାଣି ଯାଉଛି। ଆଉ ମୋ ସହିତ ମୋ ସାନ ଭାଇ ଏବେ ଆସିଛି। ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ଆମେ ଯେତେ ଉପରକୁ ଉପରକୁ ଉଠି ଉଠିକା ଯାଉଛୁ, ସେତେ ଥକା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ କେତେ ଉପରକୁ ଆମେ ଉଠିଗଲୁଣି, ବହୁତ ଉପରକୁ ଚାଲିଗଲୁଣି। ଦେଖନ୍ତୁ ଆସ୍ତେ ଆସ୍ତେ ଆମେ ଉଠି ଚାଲିଛୁ ଉପରକୁ। ଥକିଗଲେ ବସିବା ପାଇଁ ଦେଖନ୍ତୁ ଏଠି ରେଷ୍ଟ ପାଇଁ କରାହେଇଛି। ଏଇଟା ବହୁତ ଉଚ୍ଚ ହୋଇଗଲାଣି ନା। ଦେଖନ୍ତୁ ଆଉ ଟିକେ ଉପରକୁ ଯାଇକି ଦେଖିବେ ଆମେ କେତେ ଉପରକୁ ଆସିଗଲାଣି, ଆପଣଙ୍କୁ ଦେଖେଇବି। ବହୁତ ଉପରକୁ ଚାଲି ଆସିଛି। ଦେଖନ୍ତୁ ସାନ ଭାଇ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛି ସୌନ୍ଦର୍ଯ୍ୟ ଦେଖିକି। କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। କ'ଣ ଫଟୋ ଉଠୁଛି ନା ନାହିଁ? ସୁନ୍ଦର ଝରଣା ପାଣି ବହୁଛି। ପ୍ରଭୁଙ୍କ ଭକ୍ତମାନେ ଝରଣା ପାଣିରେ ସ୍ନାନ କରୁଛନ୍ତି। ସେ ହେଉଛି ତଳ ଦୃଶ୍ୟ। କେତେ ଉପରକୁ ଆମେ ପଳେଇ ଆସିଛୁ ଏବେ। ପାଖାପାଖି ପହଞ୍ଚିଗଲୁଣି ମନ୍ଦିର ପାଖ। ଦେଖନ୍ତୁ ଏଇଠି ପଞ୍ଚୁଲିଙ୍ଗେଶ୍ୱର ମହାଦେବକୁ ହାତରେ ସ୍ପର୍ଶ କରାଯାଏ। 5ଟି ଲିଙ୍ଗ ଏଠି ଅଛି। ଆମେ ଏପଟେ ଏବେ ସେ ତଳ ପଟକୁ ଯିବୁ। ଷ୍ଟାଣ୍ଡ ଅଛି ଉପରେ। ଟିକେଟ୍ ଆମେ ତଳୁ କାଟିକି ନେଇ ଆସିଲୁ ଅଲରେଡ଼ି। ଟିକେଟ୍ ଦେଇଦିଅ, ଦେଇଦେଇଛନ୍ତି ତ। ଯିବା ଏଥର ଉପରକୁ। ଏବେ ଆମେ ଝାଳ ପୁରା ହେଇଗଲୁଣି, ବହୁତ ଉପରକୁ ପଳେଇ ଆସିଛୁ। ପୁରା ପାଖାପାଖି ବାବାଙ୍କ ପାଖ ପହଞ୍ଚିଗଲୁଣି। କହିବା ପାଇଁ ଟିକେ ନିଶ୍ୱାସ ବଳି ଯାଉଛି, ମାନେ ବହୁତ ଉଚ୍ଚକୁ ଉଠି ଆସିଛୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର ଭିତର ଆଡ଼କୁ। ଏପଟେ ଦେଖନ୍ତୁ ପାଣି ଯାଉଛି। ଏଠି ବାବା ଅଛନ୍ତି, ପଞ୍ଚୁଲିଙ୍ଗେଶ୍ୱର ବାବା। ଉପରୁ ଆସି ପୁଣି ତଳକୁ ଓହ୍ଲାଇବା ପାଇଁ ପଡ଼ିବ ବାବାଙ୍କ ପାଖକୁ ଯିବା ପାଇଁ। ଦେଖନ୍ତୁ ଏଠି ଏବେ ତ ଏଠି ପାଣିରେ ଏତେ ପାଣି ଅଛି ଯେ ଏବେ ମାନେ ପାଇବା ବାବାଙ୍କୁ କଷ୍ଟ ହେଇଯିବ ଅଣ୍ଡାଳିକି। ଭକ୍ତକୁ କେମିତି ବାବାଙ୍କ ଦର୍ଶନ ମିଳିବ। ଦେଖନ୍ତୁ, ହାତରେ ଅଣ୍ଡାଳି ପାଇବା ପାଇଁ ପୂଜା ଅର୍ଚ୍ଚନା ଏଠି କରାଯାଏ। ଦେଖନ୍ତୁ, ମଣ୍ଡପ ଅଛି, ପାଣିଟା ଏଇପଟେ ଯାଉଛି। ଶ୍ରାବଣ ମାସରେ ଦେଖନ୍ତୁ କେତେ ଲୋକ ଏଠି ଘଟ ସେ ପାଣି ଆଣି ଏଠି ସବୁ ଢାଳିଛନ୍ତି। ଦେଖନ୍ତୁ, ବାବାଙ୍କୁ ଏଠି ପୂଜା ଅର୍ଚ୍ଚନା କରାହେଉଛି। କ'ଣ ଅଛି ଦେଖିବା ଟିକେ ଏପଟେ। ଓ, ଏପଟେ ବି ସେ ତଳକୁ ଯିବା ପାଇଁ ରାସ୍ତା ଅଛି, ସେମ୍ ରାସ୍ତାରେ ଯାଇ ମିଶିଛି। ଦେଖନ୍ତୁ, ତଳେ କେତେ ଭକ୍ତଙ୍କ ଭିଡ଼ ଅଛନ୍ତି। ଆମେ ଏବେ ଉପରକୁ ପଳେଇ ଆସିଲୁଣି। ଏବେ ଝରଣା ପାଖରେ ଅଛୁ। ଶିବୁ ଏବେ ଉପରକୁ ଉଠିବାରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ପୁରା ପାଖରେ ଝରଣା ପାଖ ପହଞ୍ଚି ଯାଇଛି ଏବେ। ଦେଖନ୍ତୁ, ରେଷ୍ଟ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି ଏଠି। ଏବେ ତଳକୁ ତଳକୁ ଓହ୍ଲେଇ ଚାଲିଲୁ। ଆସିବା ପାଇଁ ବହୁତ ଗୁଡ଼ିଏ ରାସ୍ତା ଅଛି। ଆମେ ଆଜି ନୀଳଗିରି ପଟେ ଆସିଲୁ। ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଏ ହେଉଛି ଗୋଟେ ବହୁତ ବଡ଼ ଫେମସ୍ ପ୍ଲେସ୍। ଏଠିକି ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଉଛି, ଆପଣ ସେଥିରେ ଆସି ପହଞ୍ଚିଯିବେ। ଦେଖନ୍ତୁ, ପଥରରେ କେତେ ବଢ଼ିଆ ବଢ଼ିଆ ଶିଳାଶିଳ୍ପୀତାଟି ଅଛି। ଏଇଟା ଦେଖନ୍ତୁ, ନୀଳଗିରିର ପଥୁରୀ ବାଟି, ତା ଭିତରେ ଭିତରେ କେତେ ସେଟ୍ ହେଇକି ଅଛି ପଥରରେ। ଦେଖନ୍ତୁ ଶିବଲିଙ୍ଗ, ସୁନ୍ଦର ଶିବଲିଙ୍ଗ ହେଇଛି ଏଠି। ଏ ଶିବଲିଙ୍ଗ ରେଟ୍ କେତେ ଅଛି? ସେ ବଡ଼ଟା 4000 ଟଙ୍କା ଅଛି। ଆଉ ଛୋଟକା କେତେ ରେଟ୍ ଅଛି?
ଏଟା 120 ଟଙ୍କା।
ଦେଖନ୍ତୁ, ପଥରରେ ମୂର୍ତ୍ତି, ଆପଣ ପୁରା ପିଓର ପଥରରେ ମୂର୍ତ୍ତି, 120 ଟଙ୍କା ରେଟ୍ ଅଛି।
ପଥରରେ। 120, ବଡ଼ 150, 200 ଏମିତିକା ଅଛି ଆଉ।
ଉପରକୁ ଉପରକୁ ସବୁ ବଡ଼ ବଡ଼ ଅଛି ତା ସାଇଜରେ। ଦେଖନ୍ତୁ, ଆମେ ତ ପଞ୍ଚୁଲିଙ୍ଗେଶ୍ୱର ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଆପଣ ବି ଆସନ୍ତୁ ପଞ୍ଚୁଲିଙ୍ଗେଶ୍ୱର ବୁଲିବା ପାଇଁ, ବହୁତ ସୁନ୍ଦର ପ୍ଲେସ୍ଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ କରନ୍ତୁ ଲାଇକ୍, ସେୟାର, ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।